ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଜାଗର ଯାତ୍ରା ଆନନ୍ଦ ଉଲ୍ଲାସ ସହିତ ପାଳିତ ହେଉଛି। ଝାରସୁଗୁଡ଼ା ପ୍ରମୁଖ ଶୈବପୀଠ ବାବା ଝାଡ଼େଶ୍ୱର ମନ୍ଦିର ଶିବରାତ୍ରି ଜାଗରକୁ ନେଇ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁ ଝାଡ଼େଶ୍ୱର ବାବାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ସକାଳ 6ଟା ସମୟରୁ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଯାଇ ପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ସେହିପରି ମହାଶିବରାତ୍ରି ପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ମାଣତ୍ରୀ ବାବା ଶ୍ରୀ କଖାରୁଆ ବୈଦ୍ୟନାଥଙ୍କ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦଣ୍ଡବତେଙ୍କ ସମେତ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଦୀପ ଜାଳିବା ସହିତ ପୂଜା ଓ ଦର୍ଶନ କିପରି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ସିଦ୍ଧାନ୍ତ ହୋଇଛି।
ହଁ, ବହୁତ ବଢ଼ିଆ ଦର୍ଶନ କଲୁ। ଆଉ ଆମେ 7ଟାରୁ ଆସିକି ଲାଇନ୍ରେ ଥିଲୁ। ଲାଇନ୍ରୁ ଆସିକିରି ବାବାଙ୍କର ଦର୍ଶନ କଲୁ, ବହୁତ ବଢ଼ିଆ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଏସ୍ଡିପିଓ ମିନତୀ ବିଶ୍ୱାଳ, ବିଡିଓ ବନଜା ଦାସ, ତହସିଲଦାର, ବୈଶିଙ୍ଗା ପୋଲିସ ମେଳାପଡ଼ିଆ ମନ୍ଦିର ବଗିଚାରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ସେବାୟତ ଓ ସ୍ୱେଚ୍ଛାସେବୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ସବୁବେଳେ ପରିଚ୍ଛା ପ୍ରଦୀପ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ ରହି ସମସ୍ତ ବ୍ୟବସ୍ଥା କିପରି ଠିକ୍ଠାକ୍ ହେବ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାୟଗଡ଼ାର ବିଭିନ୍ନ ଶୈବପୀଠରେ ଶିବ ଆରାଧନା ପାଇଁ ମନ୍ଦିରରେ ଜନସମାଗମ ଲାଗି ରହିଛି। ରାୟଗଡ଼ା ଜିଲ୍ଲାର ଅତି ପ୍ରାଚୀନ ମନ୍ଦିର ପାତାଳେଶ୍ୱର ଶୈବପୀଠରେ ହଜାର ହଜାର ଭକ୍ତଙ୍କର ଲମ୍ବା ଧାଡ଼ି।
ଆମେ ସେ ବନ୍ନୁ ଲାଗିକିରି ଆମେ ଲାଇନ୍ ଲାଗିଛୁ, ଆଉ ଲାଇନ୍ ଲାଗିଲା ବି ଆମକୁ ଭଲ ଲାଗୁଛେ। ଆଉ ଲାଇନ୍ ଲାଗିକିରି ଯେନ୍ ବାବାନେ ଆମେ ଦର୍ଶନ କରବା ଲାଗି ଆମର୍ ସବୁ ସ୍ୱପ୍ନ ପୂରଣ ହେବା ବୋଲି ଆମେ ଭାବୁଛୁଁ। ଆଉ ସେଥିରେ ଆମେ ଲାଇନ୍ ଲାଗିକିରି ଆମେ ଯାଇକିରି ବାବା ନିକେ ଆମେ ଦର୍ଶନ କରବାର୍ ଲାଗି ଯାଉଛୁ। ବାବାକେ ଆମେ କିଛି ମାଗବାର୍ ଲାଗି ନେଇ ଯିବାର୍। ବାବା ତ ସେମାନେ ଜାଣୁଛନ୍ ଆମକୁ କାଣା ଅଭାବ ଅଛେ, କାଣା ଅଛେ, ସେ ହିଁ ପୂରଣ କରବେ ଆମର୍ ଲାଗି।
ଦେଖନ୍ତୁ, ଝାରସୁଗୁଡ଼ା ପ୍ରଶାସନ, ଝାରସୁଗୁଡ଼ା ପୋଲିସ ପ୍ରଶାସନ ଏବଂ ଆମର ଝାଡ଼େଶ୍ୱର ମନ୍ଦିର ବିକାଶ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ଆମେ ବହୁତ ଆମର ହିସାବରେ ଆମେ ବହୁତ ସୁନ୍ଦର ଭାବେ ଆମେ ଆୟୋଜନ କରିଛୁ। ସକାଳୁ 2ଟା 20ରେ ଅଭିଷେକ ହେଇକିରି ପୂଜା ଅର୍ଚ୍ଚନା ହେଲା। ପୂଜା ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ଆମେ ଏବେ ଛାଡ଼ି ଦେଇଛୁ। ଏବେ ପ୍ରବଳ ଭିଡ଼ ବଢ଼ିବାରେ ଲାଗିଛି।
ସେହିଭଳି ସୌନ୍ଦର୍ଯ୍ୟମୟ ପରିବେଶରେ ପ୍ରେମ ପାହାଡ଼ ଉପରେ ପୂଜା ପାଉଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ଭୋରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଭକ୍ତଙ୍କ ସମାଗମ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଥିବା ବେଳେ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଓ ଶ୍ରଦ୍ଧାଳୁ ଶିବଶଙ୍କରଙ୍କ କରୁଣା ପ୍ରାପ୍ତ ପାଇଁ ଆସି ଦୀପ ଲଗାଇ ନିଜର ମନସ୍କାମନା ପୂରଣ ପାଇଁ ମହାଦେବଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜାଗର ନେଇ ମନ୍ଦିର କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର କୁହାଯାଇଛି।
मेरा नाम इशिका नायक है। मैं रहने वाली झारसुगुड़ा की हूँ और मैं लिटिल स्टार पब्लिक स्कूल में पढ़ती हूँ, 10th class. इस बार मेरा बोर्ड्स भी है, तो इसलिए मैं भगवान से प्रार्थना तो ज़रूर करूँगी कि हाँ, मुझे बोर्ड्स में थोड़े अच्छे नंबर दे दे, लाइक फर्स्ट डिवीज़न दे दे। इसके लिए मैं फास्टिंग भी रखी हूँ ताकि खुश तो हो जाए भोलेनाथ जी। और मुझे लाइन में रहने के लिए कम से कम 2 घंटा लगा भोलेनाथ जी के दर्शन करने के लिए। और यहाँ की जितनी भी व्यवस्था है, बहुत सुंदर हुई है, बहुत सुंदर है। मुझे तो बहुत पसंद आया है यहाँ।
ଏ ଯେଉଁ ପ୍ରେମ ପାହାଡ଼ ମନ୍ଦିର ଟ୍ରଷ୍ଟ ତରଫରୁ ଏଇ ଯେଉଁ ମହାଶିବରାତ୍ରି ପାଳନ କରାଯାଉଛି, ଏଇଟା ଆଜି ସକାଳ 9ଟାରୁ ଆରମ୍ଭ ହୋଇଛି। ଆମର ବିଭିନ୍ନ ସଦସ୍ୟ ସେମାନେ ପୂଜାରେ ବସିବେ ଆଉ ରୁଦ୍ରାଭିଷେକ ହେବ। ଜାଗର ଜାଳିବା ପାଇଁ ଲୋକମାନେ ଆସିବେ, ଏଠାରେ ଜାଗର ଜାଳିବେ ଏବଂ ଏଇଟା ଗୋଟେ ବାର୍ତ୍ତା ଦେଉଛି ଯେ ଶିବ ହେଉଛନ୍ତି ମଙ୍ଗଳମୟ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ମୟୂରଭଞ୍ଜରୁ ପ୍ରଦୀପ ହୋତା ଓ ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।